ଯେବେଠୁ ବିଭାଜନ ହେଲା, ସେବେଠୁ ଯଦି ପାକିସ୍ତାନ ଚାହିଁଥାନ୍ତା, ତାହେଲେ ନିଜ ଦେଶବାସୀ ପାଇଁ କିଛି ଅଧିକ କରିପାରିଥାନ୍ତା। ଭାରତ ଏବଂ ପାକିସ୍ତାନ ଯେତେବେଳେ ଉଭୟ ନିଜର ସ୍ୱତନ୍ତ୍ରତା ଘୋଷଣା କଲେ, ସେତେବେଳେ ଭାରତ ନିଜର ଦେଶବାସୀଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ କାର୍ଯ୍ୟ ଆରମ୍ଭ କରିଥିଲା, ଯାହାର ସୁଫଳ ଆଜି ଭାରତକୁ ମିଳିପାରୁଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ଏକ ସମ୍ମାନଜନକ ସ୍ଥିତି ହାସଲ କରିଛି। ନିଜର ସୁଚିନ୍ତିତ ରଣନୀତି, ବିଦେଶ ନୀତି, ଅନେକ ଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବାରେ ଏବେ ଭାରତ ଏକ ଅଗ୍ରଣୀ ଦେଶ ହୋଇଛି। ଅପରପଟରେ ପାକିସ୍ତାନ କେବଳ ଋଣ ବୋଝରେ ବୁଡ଼ି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ନିଜକୁ କ୍ଷତି କରିବା ଛଡ଼ା ଆଉ କିଛି ଏଯାବତ୍ ପାଇନାହିଁ। ଫଳରେ କୌଣସି ନା କୌଣସି କାରଣ ନେଇ ନିର୍ଦ୍ଦିଷ୍ଟ ଏକ ଦେଶର ଅନୁଗତ ହୋଇ ପାକିସ୍ତାନର ପ୍ରାୟ ସମସ୍ତ ସମୟ ଧୀରେ ଧୀରେ ସରିଯାଉଛି। ସମ୍ପ୍ରତି ପାକିସ୍ତାନ ଦୁଇଟି ଦେଶକୁ ନିଜର ବୋଲି ଭାବୁଥିଲା। ହେଲେ ଉଭୟ ଯେ ପାକିସ୍ତାନକୁ ବ୍ୟବହାର କରି ନିଜ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରୁଥିଲେ, ଏକଥା ପାକିସ୍ତାନ ବିଳମ୍ବରେ ବୁଝିଥିଲେ ମଧ୍ୟ ଏବେ ପାକିସ୍ତାନ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସ୍ଥିତିରେ ହିଁ ନାହିଁ। ପ୍ରଥମେ ଯେଉଁ ଦେଶମାନେ ପାକିସ୍ତାନ ସହ ସମ୍ପର୍କିତ ଥିଲେ, ଦୋସ୍ତିର ହାତ ବଢ଼ାଇଥିଲେ, ସେମାନେ ଏବେ ପାକିସ୍ତାନକୁ ଦେଖିଲେ ମୁହଁ ମୋଡ଼ୁଛନ୍ତି। ଏହାର ଏକମାତ୍ର କାରଣ ହେଲା ରଙ୍ଗ ବଦଳାଇବା। ବାରମ୍ବାର ପାକିସ୍ତାନ ରଙ୍ଗ ବଦଳାଇ ବିଭିନ୍ନ ଦେଶ ସହ ସମ୍ପର୍କ ହୋଇ, ଖାସ କରି ଯେଉଁ ଦେଶ ଋଣ ଦେବ ସିଆଡ଼କୁ ଢଳିଯିବାର ଅନେକ ନଜିର ଦେଖାଦେଇ। କିନ୍ତୁ ଏବେ ପାକିସ୍ତାନକୁ ଯେଉଁ ଝଟକା ପରେ ଝଟକା ମିଳୁଛି, ଏହାକୁ କେମିତି ହଜମ କରିବ ସେ ନେଇ ରାସ୍ତା ଖୋଜୁଛି ପାକିସ୍ତାନ। ୟୁଏଇ ସହ ପାକିସ୍ତାନର ଭଲ ସମ୍ପର୍କ ଥିଲା, କିନ୍ତୁ ଏବେ ଏମିତି ସବୁ ଅବସ୍ଥା ହେଲାଣି, ୟୁଏଇ ପାକିସ୍ତାନୀଙ୍କର ଭିଜା ବନ୍ଦ କରିଛି। ସାଉଦି ଆରବ ସହ ପାକିସ୍ତାନର ଭଲ ସମ୍ପର୍କ ଥିଲା, କିନ୍ତୁ ପରିସ୍ଥିତି ଏମିତି ହେଲାଣି, ସାଉଦି ଆରବ ଦେଇଥିବା ଋଣ ପରିଶୋଧ ପାଇଁ ପାକିସ୍ତାନ ଉପରେ ଚାପ ପକାଉଛି। ଇସ୍ରାଏଲ ଏବଂ ୟୁଏଇର ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପରେ ତୁର୍କୀର ହୱାରେ ପାକିସ୍ତାନ ବିଭିନ୍ନ ପ୍ରକାର ବୟାନବାଜି କରିଥିଲା। ଉଭୟ ତୁର୍କୀ ଏବଂ ପାକିସ୍ତାନ ଏ ବାବଦ ଆଲୋଚନା ମଧ୍ୟ କରିଥିଲେ। ଆରବ ଦେଶର ଖାଲିଫା ହେବା ପାଇଁ ତୁର୍କୀ ପାକିସ୍ତାନକୁ ବ୍ୟବହାର କରିଥିଲା। କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ତୁର୍କୀ ଏବେ ଇସ୍ରାଏଲ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇବା ପାଇଁ ଆଗଭର ହୋଇଛି। ଏହାର ଏକମାତ୍ର କାରଣ ନିଜ ଦେଶର ଅର୍ଥନୈତିକ ଅବସ୍ଥା। ଯେଉଁ ତୁର୍କୀ ନିଜ ଦେଶକୁ ସମ୍ଭାଳି ପାରୁନାହିଁ, ପାକିସ୍ତାନକୁ ସମ୍ଭାଳିବ କେମିତି? ଏକଥା ପାକିସ୍ତାନର ନୀତି ପ୍ରଣେତାମାନେ ବୁଝିଯିବା ଦରକାର ଥିଲା। ତୁର୍କୀର ଅବସ୍ଥା ଦିନକୁ ଦିନ ସାଂଘାତିକ। ତୁର୍କୀର ଟଙ୍କା ଦିନକୁ ଦିନ ଖସିବାରେ ଲାଗି। ତେଣୁ ମୁଦ୍ରାର ବିନିମୟରେ ଏ ଯେଉଁ ହ୍ରାସ ଘଟିବା ତୁର୍କୀ ପାଇଁ ମଙ୍ଗଳକାରୀ ହେଇନାହିଁ। ଗୋଟିଏ ପଟେ ଆମେରିକାର ପ୍ରତିବନ୍ଧକ ଲାଗିସାରି, ଅନ୍ୟପଟେ ନାଟୋ ଦେଶମାନେ ତୁର୍କୀକୁ ପସନ୍ଦ କରୁନାହାନ୍ତି। ଏମିତିରେ ତୁର୍କୀ ନିଜକୁ ବଞ୍ଚେଇବା ପାଇଁ ଇସ୍ରାଏଲ ସହ ମିଶିବା ଏକ ରକମ ପରିସ୍ଥିତି ବାଧ୍ୟ କରିଥିଲା। ଏହି ହିସାବରେ ପାକିସ୍ତାନକୁ ମୁହଁ ମୋଡ଼ି ତୁର୍କୀ ରାତି ଅଧିଆ ନିଜର କୂଟନୀତି ବଦଳେଇ ଇସ୍ରାଏଲ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ବାଧ୍ୟ ହେଲା। ଏବେ ଇସ୍ରାଏଲରେ ତୁର୍କୀର ରାଜଦୂତ ମଧ୍ୟ ନିଯୁକ୍ତି ହେବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏମିତିରେ ଯେଉଁ ତୁର୍କୀ ଦିନେ ପାକିସ୍ତାନର ହାତ ଧରି ଆଗକୁ ବାଟ ଚାଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ଏବେ ତାକୁ ଲାତ ମାରି ବ୍ୟାକଫୁଟକୁ ଠେଲିଦେବାରେ ଗୋଟିଏ ରାତି ହିଁ ପାକିସ୍ତାନ ପାଇଁ ଥିଲା ଯଥେଷ୍ଟ। ତେଣୁ ପାକିସ୍ତାନ ଆଗରୁ ଇସ୍ରାଏଲ ବିରୁଦ୍ଧ ବୟାନବାଜି କରି ନିଜ ପାଇଁ ଶତ୍ରୁ ସୃଷ୍ଟି କରିଥିବା ବେଳେ ଏବେ ତୁର୍କୀ ସେମାନଙ୍କ ସହ ମିଶି ପାକିସ୍ତାନର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛନ୍ତି। ଏପଟେ ରୁଷ ସହ ମଧ୍ୟ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ଆରମ୍ଭ କରିଥିଲା ପାକିସ୍ତାନ। ହେଲେ ରୁଷ ଏବେ ଏମିତି ଏକ ବୟାନବାଜି ଦେଇଛି, ଯାହା ଉଭୟ ଚୀନ ଏବଂ ପାକିସ୍ତାନକୁ ଚକିତ କରିଦେଇଛି। ନୂଆବର୍ଷ ଅବସରରେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତର ରାଷ୍ଟ୍ରପତି ମହାମାନ୍ୟ ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନବବର୍ଷର ଶୁଭେଚ୍ଛା ଜ୍ଞାପନ କରିବା ସହ ଭାରତ ଏବଂ ରଷିଆର ଦ୍ୱିପାକ୍ଷିକ ସମ୍ପର୍କ ଅଗାଢ଼ ରହିବ ବୋଲି ସନ୍ଦେଶ ଦେଇଛନ୍ତି। ରଷିଆ ଏବେ ନିଜ ଟଙ୍କାକୁ ନେଇ ଚିନ୍ତିତ। ଦୁନିଆର ବଜାରରେ ରଷିଆର ଟଙ୍କାରେ ବିନିମୟ ହେଉ ବୋଲି ବହୁ ଆଗରୁ ରଷିଆ ପ୍ରଚେଷ୍ଟା କରିସାରିଛି। ଆମେରିକା ଯେଉଁ ଦେଶମାନଙ୍କ ପ୍ରତି ପ୍ରତିବନ୍ଧକ ଲଗାଇଛି, ସେମାନେ ଡଲାର ବଦଳରେ ରଷିଆ ଟଙ୍କାରେ ବିନିମୟ କରୁଥିବା ବେଳେ ଭାରତ ଏ ଦିଗରେ ନିଜକୁ ବାହାରେ ରଖିଛି। ରଷିଆ ଟଙ୍କାର ବିନିମୟକୁ ରଷିଆ ବହୁ ଆଗରୁ ଭାରତ ପାଇଁ ପ୍ରସ୍ତାବ ଦେଇଥିଲେ ମଧ୍ୟ ଏହାକୁ କେମିତି କାର୍ଯ୍ୟକାରୀ କରାଯିବ, ଏ ନେଇ ଭାରତ ବିଚାର ବିମର୍ଶ କରୁଥିଲା। କିନ୍ତୁ ହଠାତ୍ ରଷିଆର ବିଦେଶ ମନ୍ତ୍ରୀଙ୍କ ବୟାନବାଜି ଏବଂ ଖାସ କରି ଚୀନ ସପକ୍ଷରେ ଅଧିକା, ଭାରତ ସପକ୍ଷରେ କମ୍ ରହିଥିବାରୁ ଭାରତ ଏବେ ନିଜର ରଣନୀତି ବଦଳାଇ ଦେଇଛି। ଏହି ହିସାବରେ ସିଧାସଳଖ ରଷିଆ ଟଙ୍କାର ବିନିମୟ ଭାରତ ଏଥିରେ ହସ୍ତକ୍ଷେପ କରିବ ନାହିଁ ବୋଲି ସିଧାସଳଖ ଭାରତ ନିଜର ପ୍ରତିକ୍ରିୟା ଜାହିର କରିଛି। କିନ୍ତୁ ତା ସତ୍ତ୍ୱେ ବି ଭାରତ ଏକ ବଡ଼ ବଜାର ଏବଂ ପ୍ରାକୃତିକ ଗ୍ୟାସ୍ ଭାରତ କିଣୁ ବୋଲି ରଷିଆ ଚାହିଁଛି। ଏହା ରଷିଆର ଅର୍ଥନୈତିକ ଅଭିବୃଦ୍ଧିରେ ଏକ ରକମ ଏକ ବିରାଟ ସାହାଯ୍ୟ ହୋଇପାରିବ। ଏ ଦିଗରେ ଭ୍ଲାଦିମିର ପୁଟିନ ଭାରତର ସହଯୋଗକୁ କାୟମ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଏଥିପୂର୍ବରୁ ରଷିଆର ବିଦେଶ ମନ୍ତ୍ରୀ ବୟାନବାଜି କରିଥିଲେ ହେଁ ଏଥର ସ୍ୱୟଂ ପୁଟିନ ଭାରତକୁ ସନ୍ଦେଶ ପଠାଇଛନ୍ତି। ଅନେକ ବର୍ଷ ଧରି ଚାଲି ଆସୁଥିବା ରଷିଆ ଭାରତର ବାର୍ଷିକ ବୈଠକକୁ ଆପାତତଃ ଘୁଞ୍ଚେଇ ଦିଆଯାଇଥିଲେ ମଧ୍ୟ 2021 ମସିହାରେ ପ୍ରାୟ ଜୁନ୍ ଜୁଲାଇ ବେଳକୁ ଏହି ବୈଠକ ଅନୁଷ୍ଠିତ ହେବାର ଏକ ରକମ ସମ୍ଭାବନା ରହିଛି ବୋଲି ସୂତ୍ରରୁ ଜଣାପଡୁଥିଲେ ମଧ୍ୟ ଭ୍ଲାଦିମିର ପୁଟିନ ମଧ୍ୟ ଭାରତ ଆସିବାର କାର୍ଯ୍ୟକ୍ରମ ହୋଇପାରେ ବୋଲି ଏକ ଆକଳନରୁ ଜଣାପଡ଼ିଛି। ତେଣୁ ଏ ଭିତରେ ରଷିଆର ବୟାନ ବଦଳାଇବା ଏବଂ ଚୀନ ପ୍ରତି ଦେଖାଉଥିବା ଦରଦ ଏବଂ ବନ୍ଧୁତା ବିରୁଦ୍ଧରେ ଯାଇ ମଧ୍ୟ ଭ୍ଲାଦିମିର ପୁଟିନଙ୍କର ଏମିତି ବୟାନବାଜି ଚୀନ ଏବଂ ପାକିସ୍ତାନ ଉଭୟକୁ ଚକିତ କରିଥିବା ଭଳି ମନେ ହୁଏ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।